ଯିବା ପାଇଁ। ହୋଇ ତ ଏପଟରେ ସମସ୍ତେ ବସିଯାଇଛନ୍ତି, ତ ପଛପଟରେ ସମସ୍ତେ ଅଛନ୍ତି। ସ୍ୱସ୍ତିକ ସାର୍ ଶୋଇପଡ଼ିଛନ୍ତି। ବିରିୟାନୀ।
ତମେ ଦି ଜଣ ମସରୁମ ସିଆଡ଼େ ଦେଇକି ପନିର ସିଆଡ଼େ ନେଇ ଆସିବେ ହେଲା, ପନିରଟା ନେଇ ଆସିବି।
ସେଠି ଖାଇସାରିକି ଆମେ ବାହାରି ଗଲେ ଏବେ ନାଇଟ୍ ଆଉଟ୍ରେ। ହଁ, ଟିକେ ପାଇଲାନି।
ଏଇ ତୁ ଆଗକୁ ଚାଲ।
ନାଇଟ୍ ଆଉଟ୍ରେ ସମସ୍ତେ ପଳେଇ ଆସୁଛୁ। ଏ ମୋ ମୋବାଇଲ ଚାର୍ଜ କେତେ ପରସେଣ୍ଟ ଗଲା? 5%। ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ, ହୋଟେଲ ନେଇଯାଇଛୁ। ତ ଏଠି ଆସି ପହଞ୍ଚିଲା ପରେ ଆମେ ଯାଇଥିଲୁ ଡିନର୍ କରିବାକୁ। ତ ଡିନର୍ କରିସାରିକି ଆମେ ଯାଇଥିଲୁ ନାଇଟ୍ ଆଉଟ୍ କରିବାକୁ। ତ ସେଠି କ'ଣ ହେଇଛି ନା, ନାଇଟ୍ ଆଉଟ୍ କଲୁ, ତ ମୋବାଇଲ ମୋର ସୁଇଚ୍ ଅଫ୍ ହେଇଯାଇଥିଲା, ଯେଉଁଟାକି ମୁଁ କ୍ୟାପଚର୍ କରିପାରିନି। ଦେନ୍ ଏବେ ମୁଁ ଆସିଛି ରୁମ୍ରେ। ଦେନ୍ ଶୋଇବୁ, ରେଷ୍ଟ ନେବୁ। ଦେନ୍ ରେଷ୍ଟ ନେଇକି ସକାଳୁ ଉଠିକି ଯିବୁ। ଦେଖିବା ସକାଳୁ କୁଆଡ଼େ ଯାଉଛ, କ'ଣ ଯାଉଛ, ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିବି। ସେବେ ଯାଏ ଗୁଡ଼୍ ନାଇଟ୍। ଚାଲନ୍ତୁ, ପୁଣି ଦେଖାହେବି ମର୍ଣ୍ଣିଂରେ। ଗୁଡ୍ ମର୍ଣ୍ଣିଂ ଦୋସ୍ତ। ଦେଖ, ଆମେ ଆଜି ତ ପହଞ୍ଚି ଯାଇଥିଲୁ ହୋଟେଲରେ, ଯେମିତି ମୁଁ ରାତିରେ ଜଣେଇଥିଲି ଆପଣମାନଙ୍କୁ। ତ ରାତିରେ ଶୋଇକି ଉଠିଲା ପରେ ଟିକେ ପଳେଇ ଆସିଲି ବାଲକୋନିକୁ ଏଇ ଭ୍ୟୁ ନେବା ପାଇଁ। ଜଷ୍ଟ ଲୁକ୍ ଲାଇକ୍ ୱାଓ, ସୁନ୍ଦର ଲାଗୁଛି ଏଇଠି ଠିଆ ହେଇକି ଯେଉଁ ଭ୍ୟୁ ଦେଖିଲା ବେଳକୁ। ଆଉ ଏଠିକାର ଘର ସବୁ ଦେଖିପାରୁଥିବେ ଆପଣମାନେ, ଏପଟରେ ସବୁ ଯେଉଁ ହୋଟେଲ ସବୁ ବଗେରା ଅଛି, ପୁରା ତଳୁ ଏମିତି ଉପରକୁ ଉଠି ଉଠି ଯାଇଛି, ପୁରା ପାହାଡ଼ ଉପରେ ଘର ସବୁ। ମସ୍ତ ଲାଗୁଛି ଦେଖିବାକୁ। ସକାଳୁ ଉଠିଲା ବେଳକୁ ପୁରା ଗୋଟେ ଭଲସେ ଫ୍ରେଶନେସ୍, ଫ୍ରେଶ୍ ଏୟାର ମିଳୁଛି ଏଠି। ଆଉ ମୁଁ ସଜେଷ୍ଟ କରିବି ଏଠିକି ଆସନ୍ତୁ ଥରେ ବୁଲିକି ଯିବା ପାଇଁ। ତ ଆମେ ଯାଇନୁ, ମେନ୍ ପଏଣ୍ଟକୁ ଯାଇନୁ। ତ ଏବେ ସକାଳୁ ଶୋଇକି ଉଠିକି ଟିକେ ଏଇଠି ନେଚରକୁ ଏନ୍ଜୟ କଲୁ। ଦେନ୍ ଆମେ ଫ୍ରେଶ୍ ହେଇକି ବାହାରିବୁ। ଦେନ୍ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି। ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ନ୍ୟୁ ପ୍ଲେସ୍ ମୁଁ ଆସିଛି, ଆଉ ଆପଣମାନଙ୍କ ସଜେସନ୍ କିଛି ଯଦି ଏକ୍ସଟ୍ରା ଅଛି ତ କହିବି ପାରିବେ। ଦେଖିପାରୁଥିବେ, ଆମେ ସବୁ ରେଡ଼ି ହେଇକି ଧୀରେ ଧୀରେ ବାହାରିବାକୁ ଲାଗିଲୁ। ବାହାରିକି ପଳେଇ ଆସିଥିଲୁ ଟିଫିନ୍ କରିବାକୁ, ସକାଳୁ ବ୍ରେକଫାଷ୍ଟ କରିବୁ ବୋଲି।
ଚାଲିଗଲି।
Then this is my look. ତ ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ଦେଖନ୍ତୁ।
ମୁଁ ଖାଲି ସେ ଯୋଉ ତଳୁ ଡେଇଁ ନା, ସେଟା କିଛି କରିନି।
ନର୍ମାଲ ଆଉ କିଛି ନାହିଁ, ଭଲ ଜିନିଷ।
ଆମେ ସବୁ ରେଡ଼ି ହେଇକି ଆସିଲା ପରେ ଏବେ ବ୍ରେକଫାଷ୍ଟ ଆସିଯାଇଛି। ଲୋକରଟାକେ ସାର୍ ସ୍ୱାଗତ ଭାଇଙ୍କ ମୁଣ୍ଡରେ ଚନ୍ଦନ ଫନ୍ଦନ ଲାଗିଛି। ହଁ, ଏଇଟା କ'ଣ କରିବି? ହଁ, ଆଚ୍ଛା, ଠିକ୍ ଅଛି। କ୍ଲୋଜଅପ୍ ସର୍ଟ, ଓକେ, ଠିକ୍ ଅଛି। ଆମେ ସମସ୍ତେ ରେଡ଼ି, ତ ବ୍ରେକଫାଷ୍ଟ କରିକି ବାହାରିବୁ ଆକ୍ଚୁଆଲି। ଚାଲ, ନେଇଗଲେ ଆସୁନା।
ଗରମ ହେଇଛି।
ଜଲ୍ଦି ହଁ।
ଗୋଟେ ପଟା କେତେ ପିସ୍?
ଉଠୁ ଟିକେ।
ଚାରିଟା ପିସ୍।
ଖାଇ ପିଇ ଦେଇ ବାହାରିବୁ ଆମେ। ତ ବାଇକ୍ ବୁକ୍ ହେଇସାରିଛି। ଆମକୁ ବାଇକ୍ରେ ଯିବାର ଅଛି, ସ୍କୁଟି କିମ୍ବା ବାଇକ୍। ମୋ ପାର୍ଟନର ମୋହନ ହେଇଛି। ମୋହନ ମୋ ବାଇକ୍ ପାର୍ଟନର ହେଇଛି, ଖାଇବା ପାର୍ଟନର। ହ୍ୟାଲୋ ଗାଇସ୍, ବାଇକ୍ ପାଇଁ ସମସ୍ତେ ଯେଉଁ ରେଡ଼ି ହେଇଯାଉଛନ୍ତି, ସାର୍ଙ୍କର ବାଇକ୍ଟା ହେଲା ଏଇଟା। ସାର୍ଙ୍କ ସହିତ ଯିବେ ମ୍ୟାମ୍।
ଚାଲ, ସେ ତ୍ରିବେଣୀ ପଳେଇ, ସେଠି ଅଧଘଣ୍ଟା ବସିକି ଭାବିବା।
ଆମର ତୋର
ତାହେଲେ ସାର୍ ଟାଙ୍କା ତଳେ ଅଛି।
ଏଇ ବିରୋଧିନୀ।
ଗାଡ଼ିଟା ବାହାର କରୁନୁ ଯାଇକି ଆମେ ଯିବା। ତ ଆମେ ସବୁ ଏବେ ବାଇକ୍ ଧରି ଯାଇଛୁ ତ ଯିବା ପାଇଁ। ସମସ୍ତେ ରେଡ଼ି ହେଇଗଲେ ଯିବା ପାଇଁ। ଚାଲ, ଧରିବେ କାହାକୁ ମ୍ୟାମ୍?
All the best.
ଆମ ଡିକି କାମ କରୁଛି, କାମ କରୁନି।
All the best. ଭାଇ।
Downhill 1 kilometer. Left side
ବ୍ୟାଗଟା ଭଲସେ ଦେ।
ସମସ୍ତଙ୍କର ରେଣ୍ଟେଡ୍।
ବହୁତ ବହୁତ ଟ୍ରାଫିକ୍ ଜାମ୍ ଅଛି ଏପଟରେ। ସବୁ ପେଟ୍ରୋଲ ପକେଇକି ଆମେ ଆସିଗଲୁ ସମସ୍ତେ। ବନଉଛେ ଭାଇରେ।
କ'ଣ ୟାର?
ଭ୍ୟୁ ପଏଣ୍ଟକୁ ଆସିଗଲୁ। ତ ଆମେ ମାନେ ଏବେ ଫଟୋ ଉଠେଇବୁ ବୋଲି, କିଛି ସୁଟ୍ ନେବୁ ବୋଲି। ଆ ମୋନା, ୱାଓ, ଏଇଠି ଏଇଠି ଏଇଠିକା। ୱାଓ, ଏଇଟା ମସ୍ତ ଅଛି। ଉପରକୁ ଉପରକୁ ଗାଡ଼ି ଯାଉଛି, ଯେତେ ଉପରକୁ ଯାଉଛୁ ଆମେ। ତ ଦେଖନ୍ତୁ କେମିତି ରାସ୍ତା କ'ଣ। ଏଇ ଧୀରେ ଚାଲ। ଆମେ ଆସି ଏବେ ପହଞ୍ଚିଗଲୁ। ୱାଟରଫଲ୍ ଅଛି ଗୋଟେ ପାଖରେ। ତ ଉତ୍ତରାଖଣ୍ଡ ଏଇଠି ତ ୱାଟରଫଲ୍ର ଏଇଠି ଟିକେଟ୍ କାଉଣ୍ଟର। ତ ସାର୍ ଚାଲି ଯାଇଛନ୍ତି ଟିକେଟ୍ କରିବାକୁ, ତ ଆମେ ଏଇଠି ଅପେକ୍ଷା କରୁଛୁ ସମସ୍ତେ। ଚାଲନ୍ତୁ, ୱାଟରଫଲ୍ ଦେଖିବା ପାଇଁ ଆମେ ସମସ୍ତେ ମାଡ଼ି ଚାଲିଛୁ।
ଆରେ ସ୍ୱାଗତ କଣ ଏଠି?
ସ୍ୱାଗତ ଗାଡ଼ି ଉଠୁନି ବା ସେଥିପାଇଁ। ଆଉ ଉପରକୁ ହେଇଛି ଆମକୁ ଯିବାର ଅଛି। ତ ଏଇ ଯୋଉ ରାସ୍ତା ହେଇଛି, ମାଇଲୋ ଭାଇସା।
ଚାଲ ଚାଲ, ମୁଁ ଅଛି ପଛରେ ଅଛି। ଗଲେ କରିଦେବି।
ଏ ଯୋଉ ଧୂଳି ଉଡୁଛି, ମୋ ମୁଣ୍ଡରେ ଦେଇଦେଇଛି, ସେଥିପାଇଁ।
କଣ?
ଧୂଳି ଉଡୁଛି ବୋଲି ଦେଇଦେଇଛି। ଭାଇ, ଗୋଡ଼ ଖସିବ ଯଦି ଏକାଥରେ ଗଡ଼ି ଗଡ଼ିକି ତଳେ। ମ୍ୟାମ୍, ଯଦି ଗୋଡ଼ ଖସିଲା ଏକାଥରେ ତଳେ। ଆଉ ଲୋ ବୋଉଲୋ।
ଦେଖିକି ଚାଲ।
ओ भाई साहब, चलो चलो।
ମୁଁ ସାର୍ ଜାଣିନି, ଯାଉଛନ୍ତି ସବୁ କୋଉ ପଟେ କେମିତି କଣ।
ପାଣି ପିଅନ୍ତୁନି, ଆସନ୍ତୁ।
ତ ଉପରକୁ ଆସିକି ଏବେ ତଳର ଭ୍ୟୁ। ନାଇସ୍ ୱାଟରଫଲ୍। ଭାଇ ସେମାନେ ସବୁ ଆଉ ଉପରକୁ ଆସିପାରିଲେନି ସାୟଦ। ଆକ୍ଚୁଆଲି ଆମେମାନେ ସବୁ ଏଠି ଫଟୋ ଉଠେଇଲୁ। ତ ସେମାନେ ସବୁ ସେଠି ମ୍ୟାଗି ଫ୍ୟାଗି ଖାଇବାକୁ ବସିଯାଇଛନ୍ତି। ଆଉ ଏପଟରେ ମ୍ୟାମ୍ ବି ତଳ ପୁରା ଉପରକୁ, ସେମାନେ ପୁରା ଉପରକୁ ପଳେଇଛନ୍ତି।
चलो तो गन्ना का जूस नहीं पी पाएगा नहीं।
राम झूला यहाँ पर है। ଆସିଲା ପରେ ଆମେ ଆକ୍ଚୁଆଲି ଯିବୁ ଯେ ଆମେ ଏବେ ଯାଉଛୁ ହରିଦ୍ୱାର। ହରିଦ୍ୱାରରୁ ଆସିଲା ପରେ ଆମେ ରାମଝୁଲା ଯିବୁ। ରାତିରେ କାଲି ତ ରାମଝୁଲା ଯାଇଥିଲୁ, ଦେନ୍ ସକାଳେ ଯିବୁ। ଆଉ 7 କିଲୋମିଟର ବାଟ ରହିଲା ଆମେ ହରିଦ୍ୱାରରେ ପହଞ୍ଚିବାକୁ। 7 କିଲୋମିଟର, 7 କିଲୋମିଟର ବାଟ ଅଛି। ତ ଆଉ 10 ମିନିଟ୍।
ଆର ଭଲ ଆଉଛି। ଏଇଟା ହଉଛି ଶିବଙ୍କ ଲିଙ୍ଗ। ତ ଆମେ ଏବେ ହରିଦ୍ଵାର ପାଇଁ ସବୁ ଚାଲି ଚାଲି ଯାଉଛୁ। ଏପଟ ସାଇଡ଼ରେ ସବୁ ତାଙ୍କର ଦୋକାନ ଲାଗିଛି। ତ ବହୁତ ଧୂଳି ଉଡ଼ୁଥିଲା, ତ ସେଥିପାଇଁ ମୁଁ ଏରା ସବୁ ଭିଡ଼ି ଭିଡ଼ି ଦେଇଛି। ତ ଚାଲ। କହିଲେ ଲାଭ ନାହିଁ। ମତେ ମଝିରେ ଛାଡ଼ିଦିଅ। ସେ ପୁରା ପାତି ମାଙ୍କଡ଼ ଗୁରା ନା। ସବୁ ଆଳତୀ ହବ, ଗଙ୍ଗା ଆଳତୀ ହବ। ତ ସନ୍ଧ୍ୟାବେଳ ହେଇଗଲାଣି ଅଲରେଡ଼ି। ଆମେ ଏଠି ବସିକି ଅପେକ୍ଷା କରୁଛୁ କେତେବେଳେ ଗଙ୍ଗା ଆଳତୀ ହବ। ପଛରେ ଅଛନ୍ତି ଲାଇନରେ ବସିବା ପାଇଁ। ଗଙ୍ଗା ଆଳତୀ ହେଲେ ଆପଣମାନଙ୍କୁ ବି ଦେଖେଇବି।
ଏଇ ଆଗରେ ଆଗରେ।
ଏତିକି ହିଁ ଥିଲା ରିଷିକେଶ ଟୁ ଆମର ହରିଦ୍ୱାରର ଯାତ୍ରା। ଏଇଠି ହିଁ ମୋର ଚାର୍ଜ ସରିଯାଇଥିଲା, ତ ଏତିକି ମୁଁ କ୍ୟାପଚର୍ କରିପାରିଛି। ତାପରେ ଆଉ ଯୁଆଡ଼େ ଯାଇଛୁ ସେଦିନ ମୁଁ କିଛି କ୍ୟାପଚର୍ କରିପାରିନି। ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜାଣିବାକୁ like, share, comment, subscribe my channel. Thank you for watching.